ହୁକେ ହୁ ଟିଭି।
ଅନେକ ଦିନ ତଳର କଥା। ରାମପୁର ଗାଁରେ ପହଲି ବୋଲି ଜଣେ ଲୋକ ରହୁଥିଲା। ସେ ବାଜା ବଜେଇ ପଇସା ରୋଜଗାର କରୁଥିଲା। ତାର ଗୋଟେ ପୁଅ ଥିଲା, ଯାହା ନାଁ ଥିଲା ଜଗା। ଜଗାକୁ ବୟସ 17 କି 18 ହବ। ସେ ବି ତା ବାପା ସାଙ୍ଗରେ ତାଳ ଦେଇ ବାଜା ବଜାଉଥିଲା। ଦିନେ ପହଲି ଆସି ତା ଘରେ ଜଗାକୁ କହିଲା କଟକ ଯିବାକୁ। ଜଗା ବାପା କଥା କିଛି ବୁଝିପାରିଲାନି। ତେଣୁ ସେ ଯାଇ ତା ମା ତୁଳସୀକି ସବୁ କଥା ପଚାରିଲା।
କଣ ହେଇଛି ମା? ବାପା କଟକ ଯିବା ପାଇଁ କାହିଁ କହୁଛନ୍ତି?
ଆରେ, କଟକରେ ବାଲିଯାତ୍ରା ହଉଛି, ଶହ ଶହ ଲୋକ ଆସୁଛନ୍ତି ସେଠିକି। ସେଠି ବାଜା ବଜେଇଲେ ଭଲ ଦି ପଇସା ମିଳିବ। ବାପା ତୋତେ ସେଇଥିପାଇଁ ସେଠିକି ଯିବାକୁ କହୁଥିବେ।
ଏଥରକ କଥାଟା କଣ ଜଗା ଭଲ ଭାବରେ ବୁଝିପାରିଲା। ବାପାଙ୍କ ସହିତ କଟକ ଯିବ ବୋଲି ବହୁତ ଖୁସି ହେଇଗଲା ସେ। ପ୍ରକୃତରେ ଜଗା ଥିଲା ଟିକେ ଦୁଷ୍ଟ। ସେ ତା ବାପାଙ୍କ କଥା ଜମା ମାନୁନଥିଲା। କିନ୍ତୁ ବୋଉ ଯାହା କହୁଥିଲା ସେ ସାଙ୍ଗେ ସାଙ୍ଗେ ସେ କଥା କରୁଥିଲା। ସେଦିନ ରାତିରେ ଜଗାକୁ ଆଉ ନିଦ ହେଲାନି। ସେ ଅପେକ୍ଷା କଲା କେମିତି ରାତି ପାହି ସକାଳ ହବ। ସକାଳ ହେବା ବେଳକୁ ଜଗା ଗାଧେଇ ପାଧେଇ ଲୁଗାପଟା ପିନ୍ଧି କଟକ ଯିବ ବୋଲି ବାହାରି ପଡ଼ିଲା। ପହଲି ପୁଅକୁ ଦେଖି ଆଶ୍ଚର୍ଯ୍ୟ।
କିରେ, ଆଜି କଣ ସକାଳୁ ଉଠି ପଡ଼ିଲୁଣି? ଖାଲି ଉଠିନି ବାପା, ମୁଁ ଲୁଗାପଟା ପିନ୍ଧି ବାହାରି ବସିଛି ଯିବା ପାଇଁ। ହେଲେ ଯିବୁ କୁଆଡେ? କଟକ ଯିବା ପରେ ଆମେ ଦି ଜଣ। ଓହ, ଆଚ୍ଛା ହଉ, ଟିକେ ଅପେକ୍ଷା କର, ମୁଁ ଗାଧେଇ ପଡେ।
ପହଲି ଯାଇ ଗାଧେଇ ପଡ଼ି ଆସିଲା। ତୁଳସୀ ତା ପାଇଁ ଗଣ୍ଡେ ପଖାଳ ବାଢ଼ିଦେଲା। ପଖାଳ ଖାଇ ତୋରାଣୀ ମୁନ୍ଦିଏ ପିଇ କାନ୍ଧରେ ଢୋଲ ପକେଇ ବାହାରିଗଲା ପହଲି। ଜଗା ବାହାରେ କାନ୍ଧରେ ଢୋଲ ପକେଇ ଅପେକ୍ଷା କରିଥିଲା ବାପକୁ। ବାପ ପୁଅ ଦି ଜଣ ମିଶି ବାହାରିଗଲେ କଟକ। ଦୁଆର ମୁହଁରେ ଠିଆ ହେଇ ତୁଳସୀ ମଙ୍ଗଳା ମାଙ୍କୁ ମୁଣ୍ଡିଆ ମାରିଲା। ସେତେବେଳେ କଟକ ଆସିବାକୁ ହେଲେ ବଣ, ପାହାଡ଼, ନଈ ଏସବୁ ପାର ହେଇ ଆସିବାକୁ ପଡୁଥିଲା। ପହଲି ଜାଣିଥିଲା କୋଉଠି କ'ଣ ଅସୁବିଧା ଅଛି, ସେଥିପାଇଁ ସେ ଗଲାବେଳେ ବହୁତ ସାବଧାନରେ ଗଲା ଆଉ ଭଲରେ ଭଲରେ ଯାଇ କଟକରେ ପହଞ୍ଚିଗଲା। ବାଲିଯାତ୍ରା ଥିଲା ବହୁତ ବଡ଼ ମେଳା। ସେଠି ଘରକରଣା ଜିନିଷଠୁ ନେଇ ଖାଇବା ପିଇବା, ଘର ସଜେଇବା ଜିନିଷ ସବୁକିଛି ମିଳୁଥିଲା। ଜଗା ପ୍ରଥମ ଥର ଏତେ ବଡ଼ ମେଳା ଦେଖି ଆଶ୍ଚର୍ଯ୍ୟ ହେଇଗଲା। ବାପ ପୁଅ ମିଶିକି ଢୋଲ ବଜେଇଲେ। ଲୋକମାନଙ୍କର ଯାହାର ଯାହା ଇଚ୍ଛା ହେଲା ସେମାନେ ପଇସା ଦେଇଗଲେ। ବାଲିଯାତ୍ରା ସରିବା ପରେ ବାପ ପୁଅ ଘରକୁ ବାହାରିଲେ।
ଜଗା, ଏବେ ଆମେ ଘରୁ ବାହାରିବା। ଦିନ ଥାଉ ଥାଉ ବାହାରିଲେ ଆମେ ସଞ୍ଜ ହବା ବେଳକୁ ଘରେ ପହଞ୍ଚିଯିବା। ଚାଲ ବାପା।
ବାଟରେ ଫେରିବା ବେଳକୁ ବି ସେଇ ବଣ, ପାହାଡ଼, ନଈ ପଡ଼ିଲା। କିନ୍ତୁ ଗୋଟିଏ ଘଞ୍ଚ ବଣ ଥିଲା ଯୋଉଠି ଚୋରମାନେ ଲୁଟପାଟ କରୁଥିଲେ। ଏକଥା ପହଲି ଜାଣିଥିଲା, କିନ୍ତୁ ଏକଥା ଜଗା ଜାଣିନଥିଲା। ଜଗାକୁ ସେଇ କଥା କହିଲା ପହଲି।
ବାପାରେ, ଆଗକୁ ଯୋଉ ବଣ ପଡ଼ିବ ସେଇଟା ବହୁତ ଭୟଙ୍କର ବଣ। ସେଠି ଚୋର ଡାକୁମାନେ ରୁହନ୍ତି। ତେଣୁ ମୁଁ ତତେ ଯାହା କହୁଛି ତୁ ସେଇଆ କରିବୁ। ହଉ, କୁହ। ଶୁଣୁ, ଢୋଲ ଏମିତି ବଜେଇବୁ, ଲାଗିବ ଯେମିତି ରାଜା ଆସୁଛନ୍ତି, ନହେଲେ ଆମକୁ ବଣରେ ଥିବା ଚୋରମାନେ ଆସି ଘେରି ପକେଇବେ। ଆଉ ଆମେ ବାଲିଯାତ୍ରାରେ ଯାହା ବି ରୋଜଗାର କରିଛେ ସବୁ ପଇସା ଆମଠୁ ଛଡ଼େଇ ନେଇଯିବେ।
ଜଗା ତା ବାପା କଥାକୁ ଜମା ଧ୍ୟାନ ଦେଲାନି। ତାକୁ ଲାଗିଲା ତା ବାପା ଥଟ୍ଟାରେ କ'ଣ କହୁଛି, ସେଥିପାଇଁ ସେ ବାପା କଥା ଶୁଣିଲାନି। ତା ମନ ଇଚ୍ଛା ଢୋଲ ପିଟି ଚାଲିଲା।
ଜଗା, ତତେ ମୁଁ କେମିତି ଢୋଲ ବଜେଇବାକୁ କହିଲି? ତମେ ଯେମିତି ବଜଉଛ ମୁଁ ସେମିତି ବଜେଇ ପାରିବିନି।
ବାପ ପୁଅଙ୍କ କଥା କଟାକଟି ଭିତରେ ଚୋରମାନେ ଖବର ପାଇଗଲେ।
ପ୍ରଥମେ ତ ମତେ ଲାଗୁଥିଲା ଯେ ରାଜା ଯାଉଛନ୍ତି।
ନା ନା, ରାଜାଙ୍କ ବାଦ୍ୟ ନୁହଁ ଇଏ।
ତାହେଲେ ଚାଲ ଯାଇ ଦେଖିବା।
ଗଛ ଆଢୁଆଳରେ ରହି ଚୋରମାନେ ପହଲି ଆଉ ତା ପୁଅକୁ ଦେଖିଲେ। ସେମାନଙ୍କ ମନ ଖୁସି ହେଇଗଲା।
ଶିକାର ମିଳିଗଲା, ଚାଲ।
ଚୋରମାନେ ମିଶି ପହଲି ଆଉ ଜଗା ଉପରେ ଆକ୍ରମଣ କଲେ। ଆଉ ତାଙ୍କ ପାଖରେ ଯାହା ବି ପଇସା ପତ୍ର ଥିଲା ସବୁ ଲୁଟି ନେଇଗଲେ।
ବଡ଼ ଚାଲାକ ହେଇ ବାଜା ବଜେଇ ଯାଉଥିଲ, ଭାବିଥିଲ ଆମେ ଜାଣିପାରିବୁନି? ଦିଅ, ଯାହା ମାଲ ଅଛି ସବୁ ଦିଅ। ଆମ ପାଖରେ କିଛି ନାହିଁ, ଆମେ ବହୁତ ଗରିବ ଲୋକ, ଆମକୁ ଛାଡ଼ିଦିଅ।
ଚୋରମାନେ କିଛି କଥା ଶୁଣିଲେନି। ପହଲି ପାଖରେ ଯାହା ପଇସା ଥିଲା ସବୁ ଲୁଟି ନେଇ ଚାଲିଗଲେ। ଚୋରମାନେ ଚାଲିଯିବା ପରେ ପହଲି ଜଗାକୁ କହିଲା,
ଦେଖିଲୁ ବାପର କଥା ନ ମାନିବାର ଫଳ। କେତେ କଷ୍ଟରେ ରୋଜଗାର କରିଥିଲେ ପଇସା ସବୁ ଚୋର ନେଇଗଲେ। ମୋର ବହୁତ ବଡ଼ ଭୁଲ ହେଇଗଲା ବାପା, ତମ କଥା ନ ମାନି ମୁଁ ବହୁତ ବଡ଼ ଅପରାଧ କରିଛି।
ବାପା ମାଙ୍କ କଥା ମାନିବା ନିହାତି ଦରକାର, ନହେଲେ ଶେଷରେ ଜଗା ଭଳି ଅବସ୍ଥା ହେବ।